ମୌସୁମୀ ଅଧିବେଶନରେ ସବୁ ପ୍ରସଙ୍ଗରେ ଆଲୋଚନା ପାଇଁ ସରକାର ପ୍ରସ୍ତୁତ ଅଛନ୍ତି। ବିରୋଧୀ କେବଳ ବିରୋଧ କରିବା ନାଁରେ ବିରୋଧ କରୁଛି, କିନ୍ତୁ ସେମିତି କିଛି ପ୍ରସଙ୍ଗ ନାହିଁ ବୋଲି କହିଛନ୍ତି ବିଜେପି ବିଧାୟକ ଦୁର୍ଗା ପ୍ରସନ୍ନ ନାୟକ। ଆମେ ବି ଚାହୁଁଛୁ ପ୍ରସଙ୍ଗ ଉଠାନ୍ତୁ, ଆଲୋଚନା ହେଉ, କିନ୍ତୁ ବିରୋଧୀ ହୋହଲା ହଟ୍ଟଗୋଳ କରି ଗୃହକୁ ଅଚଳ ନ କରନ୍ତୁ ବୋଲି ବିଧାୟକ କହିଛନ୍ତି।
ସରକାର ସବୁ ପ୍ରସଙ୍ଗକୁ ନେଇକି ପ୍ରସ୍ତୁତ ଅଛନ୍ତି। ମୁଁ ତ ଜାଣିବାରେ ବିରୋଧୀମାନେ କେବଳ ବିରୋଧ କରିବାକୁ ହିଁ ବିରୋଧ କରୁଛନ୍ତି, କିନ୍ତୁ କୌଣସି ଏମିତି ସମସ୍ୟା ହିଁ ନାହିଁ ଯାହାକୁ ତାଙ୍କୁ ଉପସ୍ଥାପନ କରିବ। ଆଉ ଯେତେବେଳେ ବି ଆମେ ଏବେ ବି ମଧ୍ୟ କହୁଛୁ, ଯେକୌଣସି ପ୍ରସଙ୍ଗ ଅଛି ବିଧାନସଭାରେ ତାକୁ ଆଲୋଚନାକୁ ଆସନ୍ତୁ। ଆଉ ବହୁତ ସମୟରେ ଏହା ପରିଲକ୍ଷିତ କରାଯାଇଛି, କାହିଁକିନା ଆମେ ସମସ୍ତେ ନୂଆ କରି ବିଧାୟକ ହେଇକରି ଆସିଛୁ। ଏ ଯେତେକ ସେସନ୍ ସବୁ ସରିଗଲାଣି, ବହୁତ ଗୁଡ଼ା ପ୍ରସଙ୍ଗ ଆସେ, ଆଉ ପ୍ରସଙ୍ଗକୁ ଯେତେବେଳେ ଆମେ ଆଲୋଚନାକୁ କରିବାକୁ ପ୍ରସ୍ତୁତ ରହୁ, ସେତେବେଳେ ବିରୋଧୀ କକ୍ଷତ୍ୟାଗ କରନ୍ତି। ମୁଁ ନିଶ୍ଚିନ୍ତ ଭାବେ ଆପଣଙ୍କ ମାଧ୍ୟମରେ ମଧ୍ୟ ଏ କଥାକୁ ଆଗ୍ରହ କରିବି, ଯଦି କିଛି ବି ପ୍ରସଙ୍ଗ ଅଛି ତାକୁ ବିଧାନସଭାକୁ ଆଣନ୍ତୁ, ସେ ପ୍ରସଙ୍ଗକୁ ଉଠାନ୍ତୁ। ଆମେ ପୂର୍ଣ୍ଣ ମାତ୍ରାରେ ପ୍ରସ୍ତୁତ ଅଛୁ ସମସ୍ତ ଉତ୍ତର ଦେବାକୁ।
ମୌସୁମୀ ଅଧିବେଶନରେ ସବୁ ପ୍ରସଙ୍ଗରେ ଆଲୋଚନା ପାଇଁ ସରକାର ପ୍ରସ୍ତୁତ ଅଛନ୍ତି। ବିରୋଧୀ କେବଳ ବିରୋଧ କରିବା ନାଁରେ ବିରୋଧ କରୁଛି, କିନ୍ତୁ ସେମିତି କିଛି ପ୍ରସଙ୍ଗ ନାହିଁ ବୋଲି କହିଛନ୍ତି ବିଜେପି ବିଧାୟକ ଦୁର୍ଗା ପ୍ରସନ୍ନ ନାୟକ। ଆମେ ବି ଚାହୁଁଛୁ ପ୍ରସଙ୍ଗ ଉଠାନ୍ତୁ, ଆଲୋଚନା ହେଉ, କିନ୍ତୁ ବିରୋଧୀ ହୋହଲା ହଟ୍ଟଗୋଳ କରି ଗୃହକୁ ଅଚଳ ନ କରନ୍ତୁ ବୋଲି ବିଧାୟକ କହିଛନ୍ତି।
ସରକାର ସବୁ ପ୍ରସଙ୍ଗକୁ ନେଇକି ପ୍ରସ୍ତୁତ ଅଛନ୍ତି। ମୁଁ ତ ଜାଣିବାରେ ବିରୋଧୀମାନେ କେବଳ ବିରୋଧ କରିବାକୁ ହିଁ ବିରୋଧ କରୁଛନ୍ତି, କିନ୍ତୁ କୌଣସି ଏମିତି ସମସ୍ୟା ହିଁ ନାହିଁ ଯାହାକୁ ତାଙ୍କୁ ଉପସ୍ଥାପନ କରିବ। ଆଉ ଯେତେବେଳେ ବି ଆମେ ଏବେ ବି ମଧ୍ୟ କହୁଛୁ, ଯେକୌଣସି ପ୍ରସଙ୍ଗ ଅଛି ବିଧାନସଭାରେ ତାକୁ ଆଲୋଚନାକୁ ଆସନ୍ତୁ। ଆଉ ବହୁତ ସମୟରେ ଏହା ପରିଲକ୍ଷିତ କରାଯାଇଛି, କାହିଁକିନା ଆମେ ସମସ୍ତେ ନୂଆ କରି ବିଧାୟକ ହେଇକରି ଆସିଛୁ। ଏ ଯେତେକ ସେସନ୍ ସବୁ ସରିଗଲାଣି, ବହୁତ ଗୁଡ଼ା ପ୍ରସଙ୍ଗ ଆସେ, ଆଉ ପ୍ରସଙ୍ଗକୁ ଯେତେବେଳେ ଆମେ ଆଲୋଚନାକୁ କରିବାକୁ ପ୍ରସ୍ତୁତ ରହୁ, ସେତେବେଳେ ବିରୋଧୀ କକ୍ଷତ୍ୟାଗ କରନ୍ତି। ମୁଁ ନିଶ୍ଚିନ୍ତ ଭାବେ ଆପଣଙ୍କ ମାଧ୍ୟମରେ ମଧ୍ୟ ଏ କଥାକୁ ଆଗ୍ରହ କରିବି, ଯଦି କିଛି ବି ପ୍ରସଙ୍ଗ ଅଛି ତାକୁ ବିଧାନସଭାକୁ ଆଣନ୍ତୁ, ସେ ପ୍ରସଙ୍ଗକୁ ଉଠାନ୍ତୁ। ଆମେ ପୂର୍ଣ୍ଣ ମାତ୍ରାରେ ପ୍ରସ୍ତୁତ ଅଛୁ ସମସ୍ତ ଉତ୍ତର ଦେବାକୁ।
ମୌସୁମୀ ଅଧିବେଶନରେ ସବୁ ପ୍ରସଙ୍ଗରେ ଆଲୋଚନା ପାଇଁ ସରକାର ପ୍ରସ୍ତୁତ ଅଛନ୍ତି। ବିରୋଧୀ କେବଳ ବିରୋଧ କରିବା ନାଁରେ ବିରୋଧ କରୁଛି, କିନ୍ତୁ ସେମିତି କିଛି ପ୍ରସଙ୍ଗ ନାହିଁ ବୋଲି କହିଛନ୍ତି ବିଜେପି ବିଧାୟକ ଦୁର୍ଗା ପ୍ରସନ୍ନ ନାୟକ। ଆମେ ବି ଚାହୁଁଛୁ ପ୍ରସଙ୍ଗ ଉଠାନ୍ତୁ, ଆଲୋଚନା ହେଉ, କିନ୍ତୁ ବିରୋଧୀ ହୋହଲା ହଟ୍ଟଗୋଳ କରି ଗୃହକୁ ଅଚଳ ନ କରନ୍ତୁ ବୋଲି ବିଧାୟକ କହିଛନ୍ତି।
ସରକାର ସବୁ ପ୍ରସଙ୍ଗକୁ ନେଇକି ପ୍ରସ୍ତୁତ ଅଛନ୍ତି। ମୁଁ ତ ଜାଣିବାରେ ବିରୋଧୀମାନେ କେବଳ ବିରୋଧ କରିବାକୁ ହିଁ ବିରୋଧ କରୁଛନ୍ତି, କିନ୍ତୁ କୌଣସି ଏମିତି ସମସ୍ୟା ହିଁ ନାହିଁ ଯାହାକୁ ତାଙ୍କୁ ଉପସ୍ଥାପନ କରିବ। ଆଉ ଯେତେବେଳେ ବି ଆମେ ଏବେ ବି ମଧ୍ୟ କହୁଛୁ, ଯେକୌଣସି ପ୍ରସଙ୍ଗ ଅଛି ବିଧାନସଭାରେ ତାକୁ ଆଲୋଚନାକୁ ଆସନ୍ତୁ। ଆଉ ବହୁତ ସମୟରେ ଏହା ପରିଲକ୍ଷିତ କରାଯାଇଛି, କାହିଁକିନା ଆମେ ସମସ୍ତେ ନୂଆ କରି ବିଧାୟକ ହେଇକରି ଆସିଛୁ। ଏ ଯେତେକ ସେସନ୍ ସବୁ ସରିଗଲାଣି, ବହୁତ ଗୁଡ଼ା ପ୍ରସଙ୍ଗ ଆସେ, ଆଉ ପ୍ରସଙ୍ଗକୁ ଯେତେବେଳେ ଆମେ ଆଲୋଚନାକୁ କରିବାକୁ ପ୍ରସ୍ତୁତ ରହୁ, ସେତେବେଳେ ବିରୋଧୀ କକ୍ଷତ୍ୟାଗ କରନ୍ତି। ମୁଁ ନିଶ୍ଚିନ୍ତ ଭାବେ ଆପଣଙ୍କ ମାଧ୍ୟମରେ ମଧ୍ୟ ଏ କଥାକୁ ଆଗ୍ରହ କରିବି, ଯଦି କିଛି ବି ପ୍ରସଙ୍ଗ ଅଛି ତାକୁ ବିଧାନସଭାକୁ ଆଣନ୍ତୁ, ସେ ପ୍ରସଙ୍ଗକୁ ଉଠାନ୍ତୁ। ଆମେ ପୂର୍ଣ୍ଣ ମାତ୍ରାରେ ପ୍ରସ୍ତୁତ ଅଛୁ ସମସ୍ତ ଉତ୍ତର ଦେବାକୁ।